ମଞ୍ଜରୀ ମୁଭିଜ୍ର ସପ୍ତମ ଚଳଚ୍ଚିତ୍ର ଛାତି ତଳେ ଡିଙ୍ଗଡଙ୍ଗର ଅଡିଓ ରିଲିଜ୍ ହୋଇଛି। ଭୁବନେଶ୍ୱର ସ୍ଥିତ ହୋଟେଲ କ୍ରାଉନରେ ଅନୁଷ୍ଠିତ ରିଲିଜ୍ କାର୍ଯ୍ୟକ୍ରମରେ ଧୁମଧାମରେ ଗୀତଗୁଡ଼ିକ ରିଲିଜ୍ ହୋଇଛି। ଏହି ଅବସରରେ ପ୍ରଯୋଜକ ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଚଳଚ୍ଚିତ୍ରର ସମସ୍ତ କଳାକାର ଉପସ୍ଥିତ ଥିଲେ। ଏହି ଫିଲ୍ମରେ 7ଟି ସୁମଧୁର ଗୀତ ରହିଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର। ଗୀତଗୁଡ଼ିକୁ ବସନ୍ତ ରାଜ ସାମଲ, ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ପାପୁ ଗୋସ୍ୱାମୀ ଓ ମଳୟ ମିଶ୍ର ଲେଖିଥିବା ବେଳେ ଏହାକୁ କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ସତ୍ୟଜିତ ସଂଗ୍ରାମ, ଶୈଳଭାମା ଓ ଅଞ୍ଜଳି ମିଶ୍ର। ଫିଲ୍ମରେ ପ୍ରଥମ ଥର ପାଇଁ ଅଲିଉଡର ଦୁଇ ଶ୍ରେଷ୍ଠ ଅଭିନେତ୍ରୀ ଅର୍ଚ୍ଚିତା ଓ ବର୍ଷା ଅଭିନୟ କରୁଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ରୋମାଣ୍ଟିକ୍ ହିରୋ ସବ୍ୟସାଚୀ। ଫିଲ୍ମଟି ଆସନ୍ତା ଦଶହରାରେ ମୁକ୍ତିଲାଭ କରୁଥିବା ବେଳେ ଗୀତଗୁଡ଼ିକ ବେଶ୍ ଲୋକପ୍ରିୟ ହେବ ବୋଲି ଆଶାବାଦୀ ଅଛନ୍ତି ପ୍ରଯୋଜକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଭଲ ଅବସ୍ଥାରେ ନାହିଁ। ଆମେ ଏକ ବ୍ୟବସାୟିକ ଫିଲ୍ମ ନେଇ ଆସିଛୁ, ମନୋରଞ୍ଜନ ଧର୍ମୀ, ସଙ୍ଗୀତରେ ଭରପୁର। ଫିଲ୍ମ ଗୁଡ଼ିକରେ ମନୋରଞ୍ଜନକୁ ଆମେ ଅଧିକ ପ୍ରାଧାନ୍ୟ ଦେଇଥାଉ, ସଙ୍ଗୀତକୁ ପ୍ରାଧାନ୍ୟ ଦେଇଥାଉ। ଏ ଫିଲ୍ମରେ ଆମର 7ଟି ଗୀତ ଅଛି, ଆପଣ ନିଶ୍ଚୟ ଅନୁଭବ କରିବେ।
ଲାଷ୍ଟରେ ଗୋଟେ କ୍ଲାଇମାକ୍ସରେ ଗୋଟେ ଗୀତ ଅଛି, ଯେଉଁ ଗୀତଟି କି କମର୍ସିଆଲ ଗୀତ ବୋଲି ଆପଣ କହିପାରିବେ, କିନ୍ତୁ there are lot of messages, ବହୁତ ମେସେଜ୍ ଅଛି ଓଡ଼ିଆ ଝିଅମାନଙ୍କ ପାଇଁ। ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା ବୋଲି ଗୋଟେ ଗୀତ କରିଛୁ।
ମୋର କ୍ୟାରେକ୍ଟରଟା ଏମିତି ଯେ ମୁଁ ଓଡ଼ିଶାକୁ ଆସିଛି ସୋସିଆଲ ସର୍ଭିସ୍ କରିବା ପାଇଁ। ଏଠି ଏମିତି କିଛି ସର୍କମଷ୍ଟାନ୍ସେସ୍ ହେଉଛି ଯେ ମୁଁ ଗୋଟେ ଗୀତ କରୁଛି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ଆଣ୍ଡ ସେ ଗୀତର ଲିରିକ୍ସ ହେଉଛି ଯେ ମୁଁ ଯେମିତି ଯାହା, ମାନେ I don't need to change, ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ଡିଙ୍ଗଡଙ୍ଗ ଫିଲ୍ମ ବିଷୟରେ ଏହା କହିବି କି ସୌମ୍ୟ ସରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ପ୍ରୟାସ କଲେ। ମଳୟ ଭାଇଙ୍କୁ, ତାଙ୍କର କ୍ରିଏଟିଭ୍ ସେ ଡିରେକ୍ଟର ଅଛନ୍ତି ଆମ ଫିଲ୍ମରେ, ଏତେ ସୁନ୍ଦର କନସେପ୍ଟଟାକୁ ସେ ଷ୍ଟ୍ରଙ୍ଗ କଲେ, ଏତେ ସୁନ୍ଦର ଷ୍ଟାରକାଷ୍ଟ ଭାବିଲେ। ତ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଉ ଫିଲ୍ମଟାକୁ ଆମେ ଆମର 1000% ଚେଷ୍ଟା କରୁଛୁ ଜଷ୍ଟିଫାଏ କରିବା ପାଇଁ, ଭଲ ଲାଗିବା ପାଇଁ।
ଯେଉଁ ଇତିହାସ ମଞ୍ଜରୀ ମୁଭିଜ୍ ରଚନା କରିଛି, ସେଇ ଇତିହାସର ତ କୌଣସି ପରିକଳ୍ପନା କେହି କରିପାରିନଥିଲେ, କିନ୍ତୁ ଏତେ ବଡ଼ ବଡ଼ ହିଟ୍ ଦେଲା ପରେ ଏଇଟା ଗୋଟେ ଏମିତିଆ ସିନେମା ଯେଉଁଥିରେ କି ସାରା ଓଡ଼ିଶା ଚକିତ ହେଇଛି ଏଇ ଫିଲ୍ମର ଷ୍ଟାରକାଷ୍ଟକୁ ନେଇକରି।